ସଂୟସଶାସିତ ଦିବସ ଅବସରରେ ପାରାଦୀପ ବେଳାଭୂମି ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ସକାଳେ ପାରାଦୀପ ମ୍ୟୁନିସିପାଲିଟି ପକ୍ଷରୁ ସ୍ୱୟଂଶାସିତ ଦିବସରେ ପାରାଦୀପ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ବସନ୍ତ ବିଶ୍ୱାଳଙ୍କ ଅଧ୍ୟକ୍ଷରେ ପାରାଦୀପ ସମୁଦ୍ର ବେଳାଭୂମି ଏକ ସଭାରେ ଆୟୋଜନ କରାଯାଇଥିଲା। ଏହି ସଭାରେ ପାରାଦୀପର ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ ସହିତ ପାରାଦୀପ ପୌର ପରିଷଦର ସଦସ୍ୟମାନେ ଉପସ୍ଥିତ ରହି ସଫେଇ କାର୍ଯ୍ୟକ୍ରମ କରିବା ସହିତ ସହରକୁ କିପରି ସ୍ୱଚ୍ଛ ନିର୍ମଳ ରଖିବା ସେ ସମ୍ପର୍କରେ ଶ୍ରୀଯୁକ୍ତ ବିଶ୍ୱାଳ ସମସ୍ତଙ୍କୁ ବୁଝାଇବା ସହ ବିଭିନ୍ନ ସ୍ଥାନରେ ଅଳିଆ ଆବର୍ଜନା ଜମା ହେବା ଫଳରେ ବିଭିନ୍ନ ପ୍ରକାର ରୋଗ ସଂକ୍ରମଣ ହୋଇଥାଏ। ତେଣୁ ପାରାଦୀପ ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ ଆମେ ଏକାଠି ହେଇ ଏକ ସୁନ୍ଦର ପାରାଦୀପ ସହିତ ବିକଶିତ ପାରାଦୀପ ଗଠନ କରିବା। ଖାଲି ବେଳାଭୂମି ନୁହେଁ, ପାରାଦୀପର 19ଟି ଯାକ ୱାର୍ଡରେ ଆମେ ପ୍ରତ୍ୟେକ ଜାଗା ସଫେଇ କାର୍ଯ୍ୟ ଜାରି ରଖିଛୁ ଏବଂ ଆଜି ପାରାଦୀପ ବେଳାଭୂମି ସଫେଇ ରଖିବା ସହିତ ସଚେତନତା ବାର୍ତ୍ତା ଲୋକମାନଙ୍କୁ ଦେଉଛୁ କି ଆମେ ନିଜେ ସୁସ୍ଥ ରହିବା ସହିତ ଅନ୍ୟମାନଙ୍କୁ ସୁସ୍ଥ ରଖିବାରେ ସହାୟକ ହେବା। ତେଣୁ ପରିବେଶ ସୁରକ୍ଷା, ଜୀବନ ରକ୍ଷା, ଏହି ସଂକଳ୍ପ ନେଇ ଏକାଠି ଏହି କାର୍ଯ୍ୟ କରିବା ବୋଲି ଶ୍ରୀଯୁକ୍ତ ବସନ୍ତ ବିଶ୍ୱାଳ ପ୍ରକାଶ କରିଥିଲେ।
ପାରାଦୀପକୁ ସ୍ୱଚ୍ଛ ରଖିବାର ସଂକଳ୍ପ ଆମକୁ ଆଜି ଏଠି ଏକାଠି କରିଛି। ସ୍ୱାୟତ୍ତ ଶାସନ ଦିବସ ଅବସରରେ ସମସ୍ତ ପାରାଦୀପ ସହରକୁ ସ୍ୱଚ୍ଛତାର ବାର୍ତ୍ତା ଦେବା ପାଇଁ, ସଚେତନତାର ବାର୍ତ୍ତା ଦେବା ପାଇଁ ଆମେ ସମସ୍ତ 19ଟାକୁ ୱାର୍ଡ଼ରେ ବିଭିନ୍ନ ସ୍ୱଚ୍ଛତା କାର୍ଯ୍ୟକ୍ରମ ଗତ ଏକ ମାସ ଧରି କରିଆସୁଛୁ। ଆଜି ସେହି ପରିପ୍ରେକ୍ଷୀରେ ପାରାଦୀପ ବେଳାଭୂମି ସ୍ୱଚ୍ଛତା ରଖିବା ପାଇଁ ଆମେ ସମସ୍ତେ ଆଜି ଏକାଠି ହେଇଛୁ। ପାରାଦୀପର ବିଭିନ୍ନ ଅନୁଷ୍ଠାନର ବ୍ୟକ୍ତିବିଶେଷମାନେ, ବିଭିନ୍ନ ଏନ୍ଜିଓର ଭାଇମାନେ, ଭଉଣୀମାନେ ଏବଂ ସମସ୍ତେ ପାରାଦୀପରେ କୋଷ୍ଟଗାର୍ଡ଼, ଅନେକ ଅନୁଷ୍ଠାନ ଆମ ସହିତ ଏକତ୍ରିତ ହୋଇଛନ୍ତି। ଆମର ଗ୍ରୀନ୍ ପାରାଦୀପ ଟ୍ରଷ୍ଟ ଏବଂ ଅନ୍ୟ ସବୁ ଏନ୍ଜିଓ ପାରାଦୀପର, ଯେଉଁମାନେ ଅତୀତରେ ଅନେକ ଭଲ କାମ ପାରାଦୀପ ସହର ପାଇଁ କରିଛନ୍ତି, ପାରାଦୀପ ସ୍ୱଚ୍ଛତା ପାଇଁ କରିଛନ୍ତି, ପାରାଦୀପ ବେଳାଭୂମିର ସୌନ୍ଦର୍ଯ୍ୟ ରକ୍ଷା ପାଇଁ କରିଛନ୍ତି। ଆମେ ସମସ୍ତେ ଆଜି ଏକାଠି ହେଇଛୁ, ସଂକଳ୍ପ ନେଇଛୁ, ପାରାଦୀପ ବେଳାଭୂମିକୁ ସ୍ୱଚ୍ଛ ରଖିବୁ, ପାରାଦୀପ ସହରକୁ ସ୍ୱଚ୍ଛ ରଖିବୁ। ଏକ ସ୍ୱଚ୍ଛ ସହର, ଏକ ସୌନ୍ଦର୍ଯ୍ୟପୂର୍ଣ୍ଣ ସହର ଗଠନରେ ସମସ୍ତଙ୍କର ଭୂମିକା ରହିବ, ଆଜି ସଂକଳ୍ପ କରିଛନ୍ତି। ଏବଂ ଆଜିର ଦିନରେ ଆମେ ପାରାଦୀପ ବେଳାଭୂମିକି ସଫେଇ କରିଥିଲୁ ସମସ୍ତ ବନ୍ଧୁମାନଙ୍କୁ ନେଇ, ସମସ୍ତ ଏନ୍ଜିଓ ଭାଇମାନଙ୍କୁ ନେଇ, ସମସ୍ତ ଅନୁଷ୍ଠାନମାନଙ୍କୁ ନେଇ। ଏବଂ ଆମ ସମସ୍ତଙ୍କ ସଂକଳ୍ପ ଏକ ସୁନ୍ଦର ସହର, ଏକ ସ୍ୱଚ୍ଛ ସହର, ଏକ ସୁସ୍ଥ ସହର ପାରାଦୀପ କିଭଳି ହେବ।
Bureau report, Dhanush express.